ଆଜି ଓଡ଼ିଶା ପୁଲିସର 90ତମ ପବିତ୍ର ପ୍ରତିଷ୍ଠା ଦିବସ ଅବସରରେ ଉପସ୍ଥିତ ମୋ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀଗଣ, ଯାଙ୍କର ଅଙ୍ଗୁଳି ଧରିକେ मैं ପୁଲିସ ସେବାରେ ଠିଆ ହେବା ଏବଂ ଚାଲିବାଟା ଶିଖିଥିଲୁ, ଆମନ୍ତ୍ରିତ ଅତିଥିଗଣ, ବୁଦ୍ଧିଜୀବୀ, କମିଶନରେଟର କର୍ମଚାରୀଗଣ, ଇଲେକ୍ଟ୍ରୋନିକ ତଥା ପ୍ରିଣ୍ଟ ମିଡିଆ ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଆମନ୍ତ୍ରିତ ଅତିଥିମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ରାଜ୍ୟ ଓଡ଼ିଶା ଓ ଓଡ଼ିଶା ପୁଲିସ ପାଇଁ ଏକ ସ୍ମରଣୀୟ ଦିବସ। ଆଜି ଦିନରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହିସାବରେ ସ୍ଥାପନା ହେଇଥିଲା ଏବଂ ଓଡ଼ିଶା ପୁଲିସର ବି ଆଜ ସ୍ଥାପନା ଦିବସ। ସେ ସମୟରେ ସ୍ୱତନ୍ତ୍ର ରାଜ୍ୟ ଭାବରେ ଓଡ଼ିଶାର ସ୍ଥାପନା ଭାରତୀୟ ରାଷ୍ଟ୍ରୀୟ ସ୍ୱାଧୀନତା ଆନ୍ଦୋଳନର ଗୋଟେ ବହୁତ ବଡ଼ ସୋପାନ ଥିଲା। ମୁଁ ଓଡ଼ିଶାର ବରପୁତ୍ର ଯେଉଁମାନେ ଏକ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ସ୍ଥାପନାର ସ୍ୱପ୍ନ ଦେଖିଥିଲେ, ତା ପାଇଁ ସଂଘର୍ଷ କରିଥିଲେ ଏବଂ ସେ ସଂଘର୍ଷକୁ ସାକାର କରିଥିଲେ, ତାଙ୍କର କୋଟି କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ପୁଲିସ ତାଙ୍କର ପ୍ରତିଷ୍ଠା ପରେ ଗୋଟେ ଲମ୍ବା ଯାତ୍ରା କରିଛି। ସେ ଯାତ୍ରାରେ ନିଜ ମେହନତ, ଅଧ୍ୟବସାୟ, ବଳିଦାନ ଏବଂ ସାହସ ବଲର ଭାରତବର୍ଷରେ ଆଜି ସୁନାମ କରିଛି ଏବଂ ଅଗ୍ରପଂକ୍ତିର ପୁଲିସ, ରାଜ୍ୟ ପୁଲିସର ତାର ଗଣନା ହୁଏ। ଅପରାଧ ରୋକଥାମ ଏବଂ ଅନୁସନ୍ଧାନ, ଆଇନ ଶୃଙ୍ଖଳା, ପ୍ରାକୃତିକ ବିପର୍ଯ୍ୟୟ କାମ, ହିଂସା କିମ୍ବା ଦଙ୍ଗାର ଶମନ, ଏସବୁ ଦିଗରେ ଓଡ଼ିଶା ପୁଲିସର ପରଫର୍ମାନ୍ସ ଏବଂ କାର୍ଯ୍ୟଶୈଳୀ ପୁରା ଦେଶର ପ୍ରଶଂସିତ ହୋଇଛି। ଓଡ଼ିଶା ପୁଲିସର ବିଭିନ୍ନ ସୋପାନ ଏବଂ ଆୟାମ ସମୟ ସମୟରେ ଯୋଡ଼ିଛି। 2008 ମସିହାରେ ଏକ ସଶକ୍ତ କମିଶନରେଟ ଓଡ଼ିଶା ପୁଲିସରେ ସାମିଲ ହେଲା, କଟକ ଭୁବନେଶ୍ୱର କମିଶନରେଟ, ଯାହାକି ଭାରତବର୍ଷର जो ମଡେଲ କମିଶନରେଟ ଅଛନ୍ତି ତାଙ୍କର ଏଟ ପାର, ତାଙ୍କର ବରାବର ସାମର୍ଥ୍ୟବାନ କମିଶନରେଟ ଓଡ଼ିଶାରେ ଗଠନ ହେଇଛି, ଯାହାର ସୁଫଳ ସହରବାସୀଙ୍କୁ ସମୟ ସମୟରେ ଦେଖିବାକୁ ମିଳିଛି। କମିଶନରେଟ ପୁଲିସ ଅପରାଧ ପ୍ରତି ଜିରୋ ଟଲରେନ୍ସ, ଅପରାଧ ଅନୁସନ୍ଧାନ ଏବଂ ତାର ଖୋଲତାଡ଼ ଉପରେ ତାର ଦ୍ରୁତ କାର୍ଯ୍ୟଶୈଳୀ, ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ, ପ୍ରଫେସନାଲିଜମ ଏବଂ ଲୋକାଭିମୁଖୀ ଆପ୍ରୋଚ ଆଜି আমার ରାଜଧାନୀକୁ ଦେଶର କିଛି ଅଗ୍ରଗଣ୍ୟ ସେଫେଷ୍ଟ ରାଜଧାନୀ ମଧ୍ୟ ସାମିଲ କରିଛି। ବିଗତ କିଛି ଦିନରେ ରାଷ୍ଟ୍ରୀୟ ଏବଂ ଅନ୍ତରରାଷ୍ଟ୍ରୀୟ ମହତ୍ୱର ବହୁତ ଇଭେଣ୍ଟ ଭୁବନେଶ୍ୱରରେ ସଫଳତାପୂର୍ବକ ହେଇଛି। ଡିଜିଆଇଜି କନଫରେନ୍ସ, ପ୍ରବାସୀ ଭାରତୀୟ ଇଭେଣ୍ଟ, ଉତ୍କର୍ଷ ଓଡ଼ିଶା ଇଭେଣ୍ଟ, ଏହିସବୁ ଦିଗରେ ପୁରା ଭାରତର ନଜର ଓଡ଼ିଶା ପୁଲିସ ଉପରେ ଥିଲା ଏବଂ ଓଡ଼ିଶା ପୁଲିସ ତାଙ୍କର ପ୍ରଶଂସା ଭାଜନ ହେଇଛି। ମୁଁ ଗୋଟିଏ ଉଦାହରଣ ଦେବି। ଡିଜିଆଇଜି କନଫରେନ୍ସ ବେଳେ ସମସ୍ତ ଡିଜି ଏବଂ ସିଷ୍ଟର ଏଜେନ୍ସିଜର ପ୍ରମୁଖମାନେ ଓଡ଼ିଶା ପୁଲିସର ମୁସ୍ତୈଦି, ତାର କାର୍ଯ୍ୟଶୈଳୀର ପ୍ରଶଂସା କରିଛନ୍ତି। ଏହି ଦିଗରେ ପଞ୍ଜାବ ଡିଜି ଭୁବନେଶ୍ୱର ବିଭିନ୍ନ ଜାଗା ବୁଲିଲେ ଏବଂ ବୁଲିଲା ପରେ ପଞ୍ଜାବ ପହଞ୍ଚିଲା ପରେ ସେ ଛଅ ଜଣଙ୍କୁ ତାଙ୍କର ଗ୍ରେଡ୍ 1 କମେଣ୍ଡେସନ ରୋଲ ପଠାଇଥିଲେ, ଯୋଉଠି କମିଶନରେଟ ପୁଲିସ, ବାଟାଲିୟନ୍ସ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମୋବିଲାଇଜ ହେଇକି ଆସିଥିବା ଲୋକ ଯୋଉଠି ବିଭିନ୍ନ ଜାଗା ମୁତୟନ ଥିଲେ, ତାଙ୍କର ସେ ପଚାରିଲେ, ତାଙ୍କର ନମ୍ବର ପଚାରିଥିବେ, ଯାହା ସେ ଆସିଥିଲା ତାଙ୍କର ନାଁ, ନମ୍ବର ଏବଂ ତାଙ୍କର କଣ ରୋଲ ଥିଲା, କଣ ଦେଖିଲେ, କେମିତି ଆଲର୍ଟ ଥିଲେ, ଏଇସବୁ ଲିଖିକି ଆସିଛି, ଯାହାଦ୍ୱାରା ଆମେ ଗର୍ବିତ। କମିଶନରେଟ ପୁଲିସ, ରେଡ କ୍ରସ୍, ବସ୍ତି ଚାଲ, ବରିଷ୍ଠ ନାଗରିକ ଜନଙ୍କ ସୁରକ୍ଷା, ଏ ପ୍ରକାର କମ୍ୟୁନିଟି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କ ସାଙ୍ଗେ ଜଡ଼ିତ ହେଇକି ରହୁଛି, ତାଙ୍କର ସୁଖ ଦୁଃଖ ବୁଝିପାରୁଛି ଏବଂ ନିଜକୁ ତାଙ୍କର ଆସ୍ଥା ଭାଜନ ସିଦ୍ଧ କରିପାରୁଛି। ବନ୍ଧୁଗଣ, ଆମର ଏହି ଦୃଢ଼ ମନୋବଳ, ଗଭୀର ଅଧ୍ୟବସାୟ ଏବଂ ଇଚ୍ଛା ଶକ୍ତି ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିବା ପାଇଁ ନିଶ୍ଚୟ ସହାୟକ ହେବ। ଆସନ୍ତୁ, ଆଜିର ଏହି ସ୍ମରଣୀୟ ଦିବସରେ ଆମ୍ଭେମାନେ ଆମ ନିଷ୍ଠା, କର୍ତ୍ତବ୍ୟପରାୟଣତା ଓ ଶୃଙ୍ଖଳାକୁ ଆହୁରି ଶାସିତ କରି ଆଗାମୀ ଦିନରେ ଆସୁଥିବା ସମସ୍ତ ପ୍ରକାର ଆହ୍ୱାନକୁ ସାମ୍ନା କରିବା ପାଇଁ ଶପଥ ନେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।